ଉପରେ ସ୍ୱାଗତ। ଗତ କିଛି ଦିନ ହେବ ଝାରସୁଗୁଡ଼ା ଜିଲ୍ଲାରେ ଦିନ ତୁଳନାରେ ରାତିରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ରାତିରେ ପାରଦ 3ରୁ 4 ଡିଗ୍ରୀ ତଳକୁ ଖସୁଥିବାରୁ ରାତିରେ ଥଣ୍ଡା ମଧ୍ୟ ଅଧିକ ରହୁଛି। ରାତି 8ଟା ପରେ ରାସ୍ତାଘାଟ ଗୁଡ଼ିକରେ ଯାତାୟାତ ଟିକେ କମ୍ ରହୁଛି। ଥଣ୍ଡା ଅଧିକ ଅନୁଭୂତ ହେଉଥିବାରୁ ଏବେ ପାର୍କ ଏବଂ ଗ୍ରାଉଣ୍ଡ ଗୁଡ଼ିକରେ ଲୋକଙ୍କ ଭିଡ଼ ଜମୁଛି। ନିଜକୁ ଫିଟ୍ ରଖିବା ପାଇଁ ଗ୍ରାଉଣ୍ଡ ଗୁଡ଼ିକରେ କିଏ ଯୋଗ କରୁଛନ୍ତି ତ କିଏ ବ୍ୟାୟାମ କରୁଛନ୍ତି। ଚା ଦୋକାନ ଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆମ ସହ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ରିୟ ଅଧିକ ସୂଚନା ପାଇଁ। ଜିତେନ୍ଦ୍ରିୟ, ବର୍ତ୍ତମାନ ଦେଖନ୍ତୁ କେମିତି ଶୀତ ପଡୁଛି ଝାରସୁଗୁଡ଼ାରେ।
ଦେଖନ୍ତୁ ଲକ୍ଷ୍ମୀ, ଡିସେମ୍ବର ମାସ ଚାଲିଲାଣି। ଯେଭଳି ଭାବରେ ଡିସେମ୍ବର ମାସରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହୁଏ, ସେଭଳି ଶୀତ ଅନୁଭୂତ ହେଇନି। ତଥାପି ରାତିରେ ପାରଦ ପାଖାପାଖି 3ରୁ 4 ଡିଗ୍ରୀ ଖସୁଥିବାରୁ ରାତିରେ ଶୀତ ଅଧିକ ଅନୁଭୂତ ହେଉଛି। ସକାଳ 8ଟା ନ ବାଜିଲେ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି। ମୁଁ ଏବେ ଅଛି ଝାରସୁଗୁଡ଼ା ଜିଲ୍ଲାର ଗୋଟେ ରୋଡରେ ଅଛି। ଏଠି କିଛି ମର୍ଣ୍ଣିଂ ୱାକ୍ କରୁଥିଲେ, ବ୍ୟାୟାମ କରୁଥିଲେ ଯୁବକ, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ଥଣ୍ଡାର ମାତ୍ରା କେମିତି ଅଛି, ସେମାନଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କେମିତି କହିବେ, ଥଣ୍ଡା କେନ୍ତା ଅଛି?
ଆଜ୍ଞା, ଡିସେମ୍ବର ମାସରେ ଥଣ୍ଡା ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ସକାଳୁ ଉଠିକିରି ମର୍ଣ୍ଣିଂ ୱାକ୍ କଲୁ ଏ ଷ୍ଟାଡ଼ିୟମ୍ ପଡ଼ିଆରେ, ଆମର ମନମୋହନ ସ୍କୁଲ ପଡ଼ିଆରେ। ତାପରେ ଆସିକି ଚା ପିଇଛୁ। ଭାଇମାନେ ଦେଖନ୍ତୁ, ଏବେ ଟୋପି ବ୍ୟବହାର କଲେଣି, ସ୍ୱେଟର ବ୍ୟବହାର କଲେଣି, ରାତି କମ୍ବଲ ଓଢ଼ିବାକୁ ପଡ଼ୁଛି। ତାପରେ ଥଣ୍ଡା ଡିସେମ୍ବର ମାସରେ ଯେମିତି ହେବା କଥା ସେମିତି ଅନୁଭୂତ ହେଉଛି। ବହୁତ ବଢ଼ିଆ ଲାଗୁଛି ଆଜ୍ଞା ଥଣ୍ଡା।
ଆପଣ କ'ଣ କହିବେ, ଯେହେତୁ ଗତ ବର୍ଷ ଆପଣ ଦେଖିଥିବେ ଡିସେମ୍ବର ମାସରେ ଯେଉଁ ଭଳିଆ ଥଣ୍ଡା ରହିଥିଲା, ଏବେ ଥଣ୍ଡା ଡିସେମ୍ବର ମାସ ହେଲାଣି, ଯେଉଁଭଳି ହାଡ଼ଭଙ୍ଗା ଶୀତ ହୁଏ ଏମିତି ହେଲାଣି କି?
ହଁ, ନାଇଁ, ଧୀରେ ଧୀରେ ଥଣ୍ଡା ଆଡ଼କୁ ଯାଉଛି। ଆମେ ସନ୍ଧ୍ୟା ଯେତେବେଳେ 7ଟା 7:30 ପରେ ହିଁ ଥଣ୍ଡାର ଅନୁଭୂତି ବଢ଼ିଯାଉଛି। ଲୋକମାନେ ଆମେ ଦେଖୁଛୁ ବାହାରିବା ସେମିତି ନାହିଁ। ଯେତେ ଯେନ୍ତା 10 ବଜେ ତକ ଆମ ଟାଉନଟା ଭିଡ଼ ଭାଡ଼ ଦେଖୁଥିଲା, ଆଉ 7 7:30 ପରେ ପରେ ଲୋକେ ନିଜ ନିଜର ଘରକୁ ଚାଲି ଯାଉଛନ୍ତି, ଆଉ ରହୁନାହାନ୍ତି।
ଆପଣ କ'ଣ କହିବେ, ଝାରସୁଗୁଡ଼ାରେ କେମିତି ଥଣ୍ଡା କେନ୍ତା ଅଛି?
ଥଣ୍ଡା ତ ସେତେ ନାହିଁ। ଡିସେମ୍ବର ମାସରେ ଯେଉଁ ଥଣ୍ଡା ହେବା କଥା ଥଣ୍ଡା ନାହିଁ। ପ୍ରବଳ ଆସ୍ତେ ଆସ୍ତେ ଥଣ୍ଡା ହେଉଛି, ଆସୁଛି ଆଉ।
ଆପଣ କ'ଣ କହିବେ ଆଜ୍ଞା, ଯେହେତୁ ଡିସେମ୍ବର ମାସ ଆସିଲେ ଯେମିତି ଥଣ୍ଡା ହୁଏ, ଘରୁ ବାହାରି ହୁଏନି, ରାତି ପାଣି ଛୁଇଁଦେଲା ମାନେ ଯେମିତି ପୁରା ଥଣ୍ଡାରେ ହାତ କନକଟି ଯାଏ, କିନ୍ତୁ ଏଇ ବର୍ଷ ଥଣ୍ଡା ଏମିତି ହେଲାଣି କି?
ନାଇଁ, ଏ ବର୍ଷ ଏତେ ଥଣ୍ଡା ଆସିନି, କିନ୍ତୁ ଏଇ 2-4 ଦିନ ହେଲା ଥଣ୍ଡାର ବେଶୀ ଅନୁଭୂତ ଜଣାପଡ଼ୁଛି। ଆଉ ଆଶା କରୁଛୁ କି ଆହୁରି ଥଣ୍ଡା ହେବ। ଥଣ୍ଡା ହେଲେ ପନିପରିବା ବି ଟିକେ ଶସ୍ତା ହେବ, ଆଉ ଲୋକଙ୍କର ବି ମାଇଣ୍ଡ ଟିକେ ଭଲ ରହିବ, ଖେଳିବା କୁଦିବା ମର୍ଣ୍ଣିଂ ୱାକ୍ରେ ବି ସୁବିଧା ହେବ। ଆଉ ଥଣ୍ଡା ଯେହେତୁ ନିହାତି ଦରକାର, ସେଥିପାଇଁ ଆଶା କରୁ ଆଗକୁ ଆଉ ଥଣ୍ଡା ବଢ଼ିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଲକ୍ଷ୍ମୀ, ଯେଉଁଭଳି ଭାବରେ ଡିସେମ୍ବର ମାସରେ ଥଣ୍ଡା ହୁଏ, ସେଭଳି ଥଣ୍ଡା ଯଦିଓ ଅନୁଭୂତ ହେଇନି, ତଥାପି ଥଣ୍ଡା ଗତ 2-3 ଦିନ ହେଲାଣି ଅଧିକ ଥଣ୍ଡା ହେଉଛି। ଥଣ୍ଡା ହେଲେ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ଚା ଦୋକାନ ଗୁଡ଼ିକରେ ଚା ପିଇକିରି ଥଣ୍ଡାର ମଜା ନେଉଛନ୍ତି। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଯେହେତୁ ଶିଳ୍ପ ସମୃଦ୍ଧ ଜିଲ୍ଲା ଏଇଟା, ଏଠି ତାପମାତ୍ରା ଖରାଦିନେ ଆପଣଙ୍କର ଗରମ ବେଶୀ ଅନୁଭୂତ ହୁଏ ଏବଂ ଥଣ୍ଡା ଦିନେ ଅଧିକ ଥଣ୍ଡା ଅନୁଭୂତ ହୁଏ ଲକ୍ଷ୍ମୀ।
ନିହାତି ଭାବରେ ଯେହେତୁ ରାତ୍ର ତାପମାତ୍ରା କମୁଛି, ସେଥିପାଇଁ ମଧ୍ୟ ଲୋକମାନେ ଶୀତ ଅନୁଭବ କରୁଛନ୍ତି ଏବଂ ସେଥିପାଇଁ ନିଜକୁ ଫିଟ୍ ରଖିବା ପାଇଁ ମଧ୍ୟ ବ୍ୟାୟାମ କରୁଛନ୍ତି, ଯୋଗ କରୁଛନ୍ତି। ଧନ୍ୟବାଦ ଜିତେନ୍ଦ୍ର ଅଧିକ ସୂଚନା ପାଇଁ। ନୟାଗଡ଼ ଜିଲ୍ଲାରେ ବଢ଼ିଛି ଶୀତ, କମିଛି ରାତିର ତାପମାତ୍ରା। ବିଶେଷ କରି ବର୍ଷା ପରଠାରୁ ବଢ଼ିଛି ଶୀତର ପ୍ରକୋପ। ଶୀତରେ ଥରୁଛି ପୁରା ଜିଲ୍ଲା। ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଘନ କୁହୁଡ଼ି ଯୋଗୁଁ 50 ମିଟର ଦୂର ଦୃଶ୍ୟମାନ ହେଉନାହିଁ। ରାସ୍ତାରେ ଗାଡ଼ି ଚଲାଇବା କଷ୍ଟକର ହୋଇପଡ଼ୁଛି।